ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ପୂର୍ବ ଦିନ ରାତିରେ ମୁଁ ଏଠି ମେହେନ୍ଦି ହେରିକା କରିଥିଲି। ଆଉ ସକାଳୁ ଉଠିଥିଲି 4ଟା ବେଳେ, ଶୋଇଥିଲି 3ଟାରେ, ଉଠିଲି 4ଟା ବେଳେ, କାହିଁକିନା ରାତିରେ ମୋତେ ନିଦ ହେଲାନି। ତ ମୁଁ ଲେଟ୍ରେ ଶୋଇଲି 3ଟାରେ, 4ଟାରେ ଉଠିଲି ଆଉ 4:30ରେ ମୁଁ ପୂଜା କରିଥିଲି। ଆଉ କିଏ କେଉଁମାନେ ସବୁ ଉଠିଛନ୍ତି ଜଲ୍ଦି କିମ୍ବା ଲେଟ୍ରେ ଉଠିଛନ୍ତି, ମୋତେ ନିହାତି ଭାବରେ କହିବେ। ଜଲ୍ଦି ଉଠିଲେ କୁଆଡ଼େ କଷି ବର ମିଳେ, ଆଉ ଯଦି ଲେଟ୍ରେ ଉଠିବ ତାହେଲେ ବୁଢ଼ା ବର ମିଳେ। ସେଟା ତ ମୁଁ ଜାଣିନି ସତ କି ମିଛ ବୋଲି, ସେଟା ଜଣାପଡ଼ିବ ପରେ। ତ ଏଇଠି ମୁଁ ପୂଜା ହେରିକା କରୁଥିଲି, ଆଞ୍ଜୁଳି ହେରିକା ବି ଟେକିଲି। ଆଉ ମୋର 5ଟା 5:15 ଆଡ଼କୁ ମୋର ସରିଯାଇଥିଲା ପୂଜା ହେରିକା। ତାପରେ ଏଇଟା ଅଳତା ହେରିକା ଟିକେ ଲଗାଲଗି କଲି। ଆଉ ସକାଳେ ଯେଉଁ ଆଞ୍ଜୁଳି ଧରିଥିଲି, ତାପରେ ଯେଉଁ ଯେହେତୁ ଚାନ୍ଦ ପୂଜା ହୁଏ ନା ସନ୍ଧ୍ୟାବେଳେ, ତ ଖଇ ହେରିକା ବାଛୁଥିଲି ଲିଆରୁ ସବୁ, ମାନେ ଯେଉଁ ଥିଲା ତାର ସବୁ ଧାନ ଗୁଡ଼ାକ ଯେଉଁ ଥାଏ ନା, ସେଇଟା ସବୁ ବାଛୁଥିଲି। ଆଉ ଆଜି ପୁରା ସାଧା ଲଞ୍ଚ ଥିଲା। ତାପରେ ଏଇଠି ସେ ଜଣେ ଭାଇ ଆସିଥିଲେ, ମୋର ଫଟୋ ସୁଟ୍ ହେରିକା କରୁଥିଲେ। ଆଉ ମନ୍ଦିରରୁ ହିଁ ଆଜି ଖାଇବା ଆସିଥିଲା। ଆଉ ଏଇଠି ଚାନ୍ଦ ପୂଜା ସନ୍ଧ୍ୟାରେ ହେଲା। ହଁ, ଚାନ୍ଦଟାକୁ ଲୁଚିକି ଖାଇଥିଲି।